କଳିଙ୍ଗ ସମାଚାର।
କିଡନୀ ରୋଗୀଙ୍କ ଚିକିତ୍ସା ଲାଗି ରାଉରକେଲା ସରକାରୀ ହସ୍ପିଟାଲ ମାତୃ ଓ ଶିଶୁ ଚିକିତ୍ସାଳୟ ପରିସରରେ ଡାୟାଲିସିସ୍ ସେବାର ଶୁଭାରମ୍ଭ ହୋଇଛି। ଏହି ସେବା ରୋଗୀମାନଙ୍କୁ ମାଗଣାରେ ପ୍ରଦାନ କରାଯିବ। ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏହି ସେବାର ଶୁଭାରମ୍ଭ କରିଛନ୍ତି। 24 ଘଣ୍ଟା ଏହି ସେବା ରୋଗୀମାନଙ୍କୁ ମାଗଣାରେ ମିଳିବ। ଡାୟାଲିସିସ୍ ସୁବିଧା ପାଇଁ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଫେୟାର ଫୋକସ୍ ଫାଉଣ୍ଡେସନ ପକ୍ଷରୁ ଚାରୋଟି ମେସିନ୍ ଯୋଗାଇ ଦିଆଯାଇଛି। ପିପିଇ ମୋଡ୍ରେ ଏହି ସେବା ଆରମ୍ଭ ହୋଇଛି। ଏହାକୁ ନେଇ ଜିଲ୍ଲାପାଳ କହିଛନ୍ତି ଯେ ଏହି ସେବା ଆରମ୍ଭ ହେଲେ ସ୍ଥାନୀୟ ରୋଗୀମାନେ ଉପକୃତ ହେବେ। ଏହା ପାଇଁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟ ଅର୍ପଣ କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ ହାଇଟେକ୍ ମେଡିକାଲ କଲେଜ ଓ ଅନ୍ୟ ହସ୍ପିଟାଲରେ ଡାୟାଲିସିସ୍ ସେବା ରୋଗୀମାନେ ପାଉଥିଲେ। ବର୍ତ୍ତମାନ ରାଉରକେଲା ଆଇଜିଏଚ୍ ସମେତ ସୁନ୍ଦରଗଡ଼ରେ ରୋଗୀମାନେ ନିଃଶୁଳ୍କ ଭାବେ ଡାୟାଲିସିସ୍ ସେବା ଦୁଇଟି ସ୍ଥାନରେ ପାଇବେ।
ଆଜି ଆମର ଆରଜିଏଚ୍ ରାଉରକେଲାରେ ଆଇସିଆଇସିଆଇ ଫାଉଣ୍ଡେସନ୍ और ଫ୍ରି ଫେୟାର ଯେଉଁ ଆମର ଯେଉଁ ଚଲାଉଛନ୍ତି ଡାୟାଲିସିସ୍ ୟୁନିଟ୍, ସେମାନଙ୍କର ସହଯୋଗରେ ଡାୟାଲିସିସ୍ ୟୁନିଟ୍ ଆମର ଆରମ୍ଭ ହେଇଛି ଆରଜିଏଚ୍ରେ। ଏଇଟା ହେଲା ପରେ ଆମ ଜିଲ୍ଲାରେ ଦୁଇଟା ଜାଗାରେ ଏବେ ସୁନ୍ଦରଗଡ଼ ଆଉ ରାଉରକେଲାରେ ଆମର ଡାୟାଲିସିସ୍ ୟୁନିଟ୍ ଚାଲିଛି। ବହୁତ ଶୀଘ୍ର ଏ ଯେଉଁ ଡାୟାଲିସିସ୍ ବେଡ଼୍ସ ଆମେ ରଖିଛୁ, ତା ସାଙ୍ଗେ ସାଙ୍ଗେ ଯେଉଁ ହେପାଟାଇଟିସ୍ ପଜିଟିଭ୍ ପେସେଣ୍ଟମାନଙ୍କର ବି ଯେଉଁ ବେଡ଼୍ ହେବା ଦରକାର, ସେଇଟା ବି ଆମେ ଆଡ଼୍ କରିବୁ, because ସେଇଟା ବି ଆମ ଜିଲ୍ଲାରେ ନଥିଲା। ସୋ ଡାୟାଲିସିସ୍ ପେସେଣ୍ଟମାନଙ୍କ ପାଇଁ ଆଗରୁ କେବଳ ରାଉରକେଲାରୁ ବି ସୁନ୍ଦରଗଡ଼ ଯାଉଥିଲେ, ସେମାନଙ୍କୁ ବି ଏବେ ସୁବିଧା ହେଲା। ପ୍ରାଇଭେଟରେ ଆମର ଥିଲା ରାଉରକେଲାରେ, ଆମର ହାଇଟେକ୍ରେ ବି ଥିଲା ଆଣ୍ଡ ଅନ୍ୟ ହସ୍ପିଟାଲ୍ସରେ ବି ଥିଲା। କୋଭିଡ଼ ଟାଇମ୍ରେ ବି ସେ ଡାୟାଲିସିସ୍ ୟୁନିଟ୍ ଆମର ୟୁଜ୍ ହେଉଥିଲା, କିନ୍ତୁ ଏବେ ଆମର ଆରଜିଏଚ୍ରେ ବି ସେଇଟା ହେଇଛି। ଆଣ୍ଡ ମୁଁ ଏଇ ଅବସରରେ ଆଇସିଆଇସିଆଇ ଫାଉଣ୍ଡେସନ୍, ରାହି କେୟାର ଆଣ୍ଡ ଫ୍ରି ଫେୟାର ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି and Government of Odisha and Health Department ତରଫରୁ ମୁଁ ତ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି, because ସବୁ ଆମର ସହାୟ ଫାଉଣ୍ଡେସନରେ ଯେମିତି ଡାୟାଲିସିସ୍ ୟୁନିଟ୍ର ଡେଲି ଯେଉଁ ଆମର ରିକରିଂ କଷ୍ଟ ହୁଏ, ସେ ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବେର୍ କରୁଛି ଆଣ୍ଡ ମେସିନ୍ସ ଯେଉଁ ଡାୟାଲିସିସ୍ ମେସିନ୍ସ ଯେଉଁ ହେଲା, ସେଇଟା ପ୍ରୋଭାଇଡ଼ କରିଛନ୍ତି ଆଇସିଆଇସିଆଇ ଫାଉଣ୍ଡେସନ୍। ତ ସମସ୍ତଙ୍କୁ ଧନ୍ୟବାଦ and we hope we will continue to do our best work.
Sir, Covid ଯେଉଁ ରହିବ, କୋଭିଡ ପାଇଁ ମଧ୍ୟ ଡାୟାଲିସିସ୍ ମେସିନ୍?
ସବୁବେଳେ ଆପଣ ଦେଖନ୍ତୁ, ଯେଉଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୋଭିଡ଼ ହସ୍ପିଟାଲ୍ସ, ସବୁବେଳେ ଆମେ ଆରଜିଏଚ୍ରୁ ଅଲଗା କରିଛୁ। ୱେଭ୍ ୱାନ୍ରେ ବି ସେମିତି କରିଛୁ, ୱେଭ୍ ଟୁରେ, because ଆରଜିଏଚ୍କୁ ଅନ୍ୟ ହେଲ୍ଥ ଫେସିଲିଟିସ୍ ପ୍ରୋଭାଇଡ଼ କରିବାକୁ, because ଏପଟେ କୋଭିଡ଼ କଲେ ବାକି ସବୁ ସାନିଟାଇଜେସନ୍ର ଅସୁବିଧା। So our procedure will continue, ସେମିତି ହିଁ ଆମେ କଣ୍ଟିନ୍ୟୁ କରିବୁ। ଆରଜିଏଚ୍ରେ ବେଶୀ କୋଭିଡ଼ର ଆମେ କରିବୁ ନାହିଁ। ଅନ୍ୟ କୋଭିଡ଼ ସେଣ୍ଟର ଯେମିତି ଆମର ଚାରିଟା ଚାଲିଛି ଏବେ, ଆପଣ ଦେଖୁଥିବେ ଆମର 500 ବେଡେଡ଼ ନିଦାନ ସେଣ୍ଟର ବି ହେଇଥିଲା, ଷ୍ଟିଲ୍ ପ୍ଲାଣ୍ଟର fertilizer plant, so that will be more than sufficient. So ସେପଟେ ଚାହିଁଲେ ଆମେ ଡାୟାଲିସିସ୍ ସବୁ ଆଡ଼୍ କରିବାକୁ ଥିଲା if required, but ଆରଜିଏଚ୍କୁ ଆମେ ସାନିଟାଇଜ୍ ରଖିବୁ।
ସାର୍, ଏଇ ଯେଉଁ ସେବା ଆରମ୍ଭ ହେଲା, ଏଇଟା କ'ଣ 24x7 ନା?
As of now, I think 12 hours, because ସେତିକି ଯେଉଁ ବେଡ୍ସ ଅଛି, ସେତିକି ଯେଉଁ ମ୍ୟାନ୍ ପାୱାର ରହିଛନ୍ତି। But I think whenever there is an emergency, ଆମେ ଡେଫିନେଟଲି କାହାକୁ ମନା କରିବୁ? ଏବେ ବି ଆପଣ ଦେଖୁଥିବେ, ଏନି ପ୍ରୋଗ୍ରାମ୍, ଏନି ଆସ୍ପେକ୍ଟ, ଆମେ ଏମର୍ଜେନ୍ସି କେଉଁଠି ମନା କରିବୁ ନା, ଆଗରୁ ଦେବୁ। But as per the manpower program, it is 12 hours.
ସମ୍ପୂର୍ଣ୍ଣ ମାଗଣା ରହିବ?
Yes, ଏ ଭିତରେ କିଛି ଡାଉଟ୍ ନାହିଁ। Anything that happens in RGH Rourkela, Covid ସବୁ ଆମେ ମାଗଣାରେ। Government of Odisha has never thought of any this thing. Honourable CM ବି ସବୁବେଳେ କହୁଛନ୍ତି, "Every life is precious." So ସେଇ ହିସାବରେ ହିଁ ଆମେ କରୁଛୁ। So Government of Odisha already ଏଇଟା ପ୍ଲାନ୍ ହେଇଛି, ସବୁ ମାଗଣାରେ ଏଇଟା ଚାଲିବ।
ସାର୍, ଅନଲାଇନ୍ ମାଧ୍ୟମରେ ଏଇଟା କିଛି ହେଉଛି?
ମାନେ ଏଭ୍ରିବଡ଼ି ସେମାନେ ଆସିବେ, ନର୍ମାଲ ଓପିଡ଼ିରେ ତାଙ୍କର ଇଏ କରିବ। ଡାୟାଲିସିସ୍ ଜେନେରାଲି ଆପଣ ଦେଖନ୍ତୁ, it is a continuous thing. ଜଣେ ପେସେଣ୍ଟକୁ ବହୁତ ଥରେ ସେ ରିଟର୍ଣ୍ଣିଂ ରହନ୍ତି, ସୋ ରେଜିଷ୍ଟ୍ରେସନର ପ୍ରୋବ୍ଲେମ୍ ହେବ ନାହିଁ। Almost we know how many registrations will require. ଓପିଡ଼ିରୁ ସେ ଫଲୋ ଅପ୍ କରିବେ। Thank you.
ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ସେବା ପ୍ରତି ବିଶେଷ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଓଡ଼ିଶା ସମେତ ରାଉରକେଲା ସରକାରୀ ଡାକ୍ତରଖାନାରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହି ଡାୟାଲିସିସ୍ ସେବା ଆଇଜିଏଚ୍ରେ ଶୁଭାରମ୍ଭ ହେବା ପରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଖପାଖ ଅଞ୍ଚଳର ରୋଗୀମାନେ ଉପକୃତ ହେବେ। ଏହି ଅବସରରେ ଆଇଜିଏଚ୍ର ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ ହସ୍ପିଟାଲରେ ଅନ୍ୟ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 94399515।
25। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।